Hello friends, welcome back to my YouTube channel. First ମୋତେ ଆପଣମାନେ କୁହନ୍ତୁ ଯେ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ଯେଉଁ ଫେସିଆଲଟି ଆପଣମାନଙ୍କ ସହିତ ସେୟାର କରୁଛି, ସେ ଫେସିଆଲଟି suitable for all skin type, ସମସ୍ତଙ୍କ ସ୍କିନ୍ ପାଇଁ ସୁଇଟେବୁଲ୍। ଆଉ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ବି ଏ ଫେସିଆଲ୍ ଆପଣମାନେ କରିପାରିବେ। ଯଦି ଆପଣ ଟିନ୍ ଏଜର୍ସ ଅଛନ୍ତି, ତାହେଲେ ବି ଏ ଫେସିଆଲ୍ କରିପାରିବେ। ଏ ଫେସିଆଲ୍ ବହୁତ ଭଲ। ଆଉ ଆପଣଙ୍କର ଯଦି ଆକ୍ଟିଭ୍ ପିମ୍ପଲ୍ସ ଅଛି ଆପଣଙ୍କ ଫେସ୍ରେ, ତାହେଲେ ବି ଆପଣ ଫେସିଆଲ୍ କରିପାରିବେ। ଦେଖନ୍ତୁ, ଏ ଫେସିଆଲ୍ ପାଇଁ ମୁଁ ଫାଷ୍ଟ କଞ୍ଚା ହଳଦୀର ଜୁସ୍ ନେଇଛି, ର ଟର୍ମରିକ୍ର ଜୁସ୍ ଅଳ୍ପ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ରୋଜ୍ ୱାଟର୍ ଆଡ଼୍ କରିବି। ରୋଜ୍ ୱାଟର୍ ଆଡ଼୍ କଲା ପରେ ମୁଁ ସେଥିରେ ଆଲୋଭେରା ଜେଲ୍ ଆଡ଼୍ କରିବି। ଆଲୋଭେରା ଜେଲ୍ ବଦଳରେ ଆପଣ ଆଲୋଭେରା ପ୍ଲାଣ୍ଟର ପଲ୍ପ ବି ନେଇପାରିବେ। ଦେଖନ୍ତୁ, ହଳଦୀର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ହଳଦୀ ହେଉଛି ସବୁଠୁ ସ୍ପେଶାଲ। ଆପଣ ସବୁ ବ୍ୟୁଟି ପ୍ରଡ଼କ୍ଟରେ ହଳଦୀ ୟୁଜ୍ କରିପାରିବେ। ହଳଦୀ ରେଗୁଲାରଲି ଆପଣ ଆପଣଙ୍କ ସ୍କିନ୍ରେ ବି ଆପ୍ଲାଏ କରିପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ହଳଦୀ ବହୁତ ଭଲ। ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ଅଛି, ହଳଦୀ ଠିକ୍ କରିବ। ଦେଖନ୍ତୁ, ମୁଁ ଅଳ୍ପ ହଳଦୀର ଜୁସ୍କୁ କଫି ପାଉଡ଼ରରେ ଆଡ଼୍ କଲି। କଫି ପାଉଡ଼ରକୁ ମୁଁ ଆଜ୍ ଏ ସ୍କ୍ରବ୍ ୟୁଜ୍ କରିବି। କଫି ପାଉଡ଼ର ବହୁତ ଭଲ ଆମ ସ୍କିନ୍ ପାଇଁ। ତାପରେ ମୁଁ ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ସେଥିରେ ବେସନ ଆଡ଼୍ କରିବି। ବାକି ଯେଉଁ ହଳଦୀର ଜୁସ୍ ଥିଲା, ମୁଁ ସେଥିରେ ବେସନ ଆଡ଼୍ କରୁଛି। ଆଲୋଭେରା ଜେଲ୍ ତ ଅଲରେଡ଼ି ପକେଇଛି, ରୋଜ୍ ୱାଟର୍ ବି ପକେଇଛି। ତାପରେ ମୁଁ ଗୋଟେ ଚାମଚ ବେସନ ଆଡ଼୍ କରିବି। ବେସନ ବି suitable for all skin type, ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ବେସନ ଆଡ଼୍ କରିବା ପୂର୍ବରୁ ମୁଁ ସେଥିରେ ହନି ଆଡ଼୍ କରୁଛି। ହନି ଆମ ସ୍କିନ୍କୁ ସ୍ମୁଥ୍ ରଖେ, ସଫ୍ଟ ରଖେ, ଡିପଲି କ୍ଲିନ୍ କରେ ହନି। ଦେଖନ୍ତୁ, ବେସନ ମୁଁ ଆଡ଼୍ କରୁଛି। ଆପଣ ବେସନ ବଦଳରେ ଆପଣ ଚାଉଳ ଅଟା ବି ନେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ବହୁତ ଅଏଲି ସ୍କିନ୍, ତାହେଲେ ଆପଣ ସେଥିରେ ମୁଲତାନୀ ମାଟି ବି ଆଡ଼୍ କରିପାରିବେ। ମୁଲତାନୀ ମାଟି ବିଲକୁଲ ବି ଅପସନାଲ୍। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ଅଛି, ଚନ୍ଦନ ପାଉଡ଼ର ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ମୋ ଫେସ୍କୁ ର ମିଲ୍କରେ, କଞ୍ଚା କ୍ଷୀରରେ ଗୋଟେ କଟନ୍କୁ ଡିପ୍ କରିକି ଭଲ ଭାବରେ କ୍ଲିନ୍ କରି ନେଉଛି। କ୍ଲିନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଯେକୌଣସି ଫେସିଆଲ୍ କରନ୍ତୁ, ଆଗେ କ୍ଲିନ୍ କରିବା ଫେସ୍କୁ ନିହାତି ଦରକାର। ତାପରେ ମୁଁ କଫି ପାଉଡ଼ରରେ ଯେଉଁ ହଳଦୀ ଜୁସ୍କୁ ଗୋଳେଇକି ରଖିଥିଲି, ତାକୁ ଅଳ୍ପ ମୁଁ ନେଇଛି। ତାପରେ ମୁଁ ସେଥିରେ ଅଳ୍ପ ସୁଜି ଆଡ଼୍ କରୁଛି, ଗୋଟେ ଚୁଟକିର ସୁଜି। ସୁଜି ଆଡ଼୍ କରିକି ମୁଁ ଭଲସେ ସ୍କ୍ରବ୍ କରିବି ଫେସ୍କୁ। କ୍ଲିନ୍ କଲା ପରେ ସ୍କ୍ରବିଂ କରିବା ବି ନିହାତି ଦରକାର। ୱିକ୍ରେ 2 ଟାଇମ୍ସ ସ୍କ୍ରବ୍ କରନ୍ତୁ ଆପଣଙ୍କ ଫେସ୍କୁ, ବହୁତ ଭଲ। ଆପଣ ଯଦି ଆପଣଙ୍କ ଫେସ୍ରେ ସାବୁନ ୟୁଜ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସାବୁନ ୟୁଜ୍ କରନ୍ତୁନି, କାହିଁକିନା ସାବୁନ ଆମ ସ୍କିନ୍କୁ ବହୁତ ଡ୍ରାଏ କରିଦିଏ। ଦେଖନ୍ତୁ, ମୁଁ ସ୍କ୍ରବ୍ 2 ମିନିଟ୍ସ ପାଇଁ ସ୍କ୍ରବ୍ କରୁଛି। ଭଲସେ ସ୍କ୍ରବ୍ କରିବେ। ଆପଣ ଗାଧୋଇବା ସମୟରେ ବି ସ୍କ୍ରବ୍ କରିପାରିବେ ଫେସ୍କୁ। ଫେସ୍ ୱାଶ୍ରେ ବି ସୁଜି ଅଳ୍ପ ଆଡ଼୍ କରିକି ବି ଫେସ୍କୁ ସ୍କ୍ରବ୍ କରିପାରିବେ, ନହେଲେ ଚାଉଳ ଅଟା ବି ଆଡ଼୍ କରିକି ସ୍କ୍ରବ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୋର ସ୍କ୍ରବ୍ ହେଇଗଲା। ସ୍କ୍ରବ୍ ହେଇଗଲା ପରେ ମୁଁ ତାକୁ ଗୋଟେ ୱେଟ୍ କପଡ଼ାରେ ପୋଛି ନେଉଛି। ଆପଣ ଚେଷ୍ଟା କରନ୍ତୁ, ଯେକୌଣସି ଫେସିଆଲ୍ ଆପଣ କରୁଛନ୍ତି, ତାହେଲେ ଆପଣ ନାଇଟ୍ରେ ହିଁ କରନ୍ତୁ ଫେସିଆଲ୍। ନାଇଟ୍ରେ କରିବା ବହୁତ ଭଲ। ତାପରେ ଦେଖନ୍ତୁ, ମୁଁ ଯେଉଁ ପ୍ୟାକ୍ ରେଡ଼ି କରି ରଖିଥିଲି, ମୁଁ ତାକୁ ଆପ୍ଲାଏ କରୁଛି। ମୁଁ ପ୍ୟାକ୍କୁ ରେଡ଼ି କରିବା ପରେ ମୁଁ 10 ମିନିଟ୍ସ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ସେ ଟିକେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ଥଣ୍ଡା ପ୍ୟାକ୍ ଆପ୍ଲାଏ କରିବା ପାଇଁ ଫେସ୍ରେ ବହୁତ ଭଲ ଲାଗେ। ପ୍ୟାକ୍ ଆପ୍ଲାଏ କରିସାରିବାର 15 ଟୁ 20 ମିନିଟ୍ସ ଆପଣ ଛାଡ଼ିଦେବେ। ସେ ସେମି ଡ୍ରାଏ ହେଇଗଲା ପରେ ଆପଣ ହାଲକା ହାତରେ ଟିକେ ମସାଜ କରିକି ଫେସ୍କୁ ଆପଣ ତାପରେ ଫେସ୍କୁ ୱାଶ୍ କରିନେବେ। ଏମିତି ହାଲକା ଭାବରେ ଫେସ୍ରେ ଫିଙ୍ଗର ଟିପ୍ରେ ରବ୍ କରିବେ ଫେସ୍କୁ। ତାପରେ ଫେସ୍କୁ ଧୋଇ ନେବେ। କଞ୍ଚା ହଳଦୀର ଜୁସ୍ ଫେସ୍ରେ ବିଲକୁଲ ବି କଲର୍ ଛାଡ଼ିବନି, ୟେଲୋ କଲର୍। ଆପଣ ଯଦି ଟର୍ମରିକ୍ ପାଉଡ଼ର ୟୁଜ୍ କରନ୍ତି, ତାହେଲେ ବି ଫେସ୍ଟା ୟେଲୋ ୟେଲୋ ଦେଖାଯାଏ, କିନ୍ତୁ କଞ୍ଚା ହଳଦୀର ଜୁସ୍ ବିଲକୁଲ ବି ୟେଲୋ ଦେଖାଯାଉନି। ଫେସ୍ ବହୁତ କ୍ଲିନ୍ ଦେଖାଯାଉଛି। ତ ଫେସିଆଲ୍ ବହୁତ ଭଲ। ଦେଖନ୍ତୁ, ଫେସିଆଲ୍ ରେଡ଼ି ହେଇଗଲା, ସରି, ଫେସିଆଲ୍ଟି କମ୍ପ୍ଲିଟ୍ ହେଇଗଲା ମୋର। ଦେଖୁଛନ୍ତି ତ ଗ୍ଲୋ କେମିତି ଆସୁଛି? ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ବ୍ୟୁଟି ରିଲେଟେଡ଼୍ କିଛି ବି ଡାଉଟ୍ସ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ମୋର, ଦେଖନ୍ତୁ, ଫେସିଆଲ୍ଟି କମ୍ପ୍ଲିଟ୍ ଅଲରେଡ଼ି ହେଇଗଲା। ତାପରେ ମୁଁ ଆଲୋଭେରା ଜେଲ୍ ଆପ୍ଲାଏ କରୁଛି। ଆଲୋଭେରା ଜେଲ୍ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ ଗ୍ଲୋ କେମିତି ଆସୁଛି। ରହୁଛି, ଟେକ୍ କେୟାର, ବାଏ ବାଏ।